ଆପଣ ଜାଣିଛନ୍ତି, ରାବଣ ନୁହେଁ, ଭଗବାନ ଶିବ ମା ପାର୍ବତୀଙ୍କ ଲାଗି ସୁବର୍ଣ୍ଣ ଲଙ୍କା ତିଆରି କରିଥିଲେ। ପାର୍ବତୀଙ୍କ ଅଭିଶାପ ଯୋଗୁଁ ଲଙ୍କା ପାଉଁଶ ହୋଇଗଲା। ଆସନ୍ତୁ ଜାଣିବା। ରାମାୟଣର କାହାଣୀରେ ବର୍ଣ୍ଣିତ ସୁବର୍ଣ୍ଣର ଲଙ୍କା ବିଷୟରେ କୁହାଯାଇଛି, ତାହା ରାବଣର ନୁହେଁ, ବରଂ ଏହା ଭଗବାନ ଶିବ ମା ପାର୍ବତୀଙ୍କ କୁହା ଅନୁଯାୟୀ ଏହାର ନିର୍ମାଣ କରିଥିଲେ। ରାବଣ ଲଙ୍କାର ନିର୍ମାଣ କରିନଥିଲା, ବରଂ ଭଗବାନ ଶିବଙ୍କ କହିବା ଅନୁସାରେ ବିଶ୍ୱକର୍ମା ଏବଂ କୁବେର ମିଶିକି ଏହାକୁ ସମୁଦ୍ରର ମଧ୍ୟରେ ଥିବା ତ୍ରିକୁଟାଞ୍ଚଳ ପର୍ବତ ଉପରେ ନିର୍ମାଣ କରିଥିଲେ। ତ୍ରିକୁଟାଞ୍ଚଳ ବିଷୟରେ କୁହାଯାଇଛି ଯେ ତ୍ରି ଅର୍ଥ ତିନୋଟି ଏବଂ ଅକୁଟାଞ୍ଚଳ ଅର୍ଥ ପର୍ବତ, ଅର୍ଥାତ୍ ଲଙ୍କାର ନିର୍ମାଣ ତିନୋଟି ପର୍ବତ ଶୃଙ୍ଖଳାକୁ ନେଇ ନିର୍ମାଣ କରାଯାଇଥିଲା। ଯାହା ପୂର୍ବରୁ ପର୍ବତର ନାମ ସୁବେଳ ଥିଲା। ସୁବେଳ ସେହି ସ୍ଥାନ ଯେଉଁଠାରେ ପ୍ରଭୁ ରାମ ଏବଂ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ପର୍ବତର ଦ୍ୱିତୀୟ ଭାଗକୁ ନୀଳ କୁହାଯାଏ। ଏହି ସ୍ଥାନରେ ସୁବର୍ଣ୍ଣ ଲଙ୍କା ପ୍ରାସାଦ ଥିଲା। ଏହି ପର୍ବତର ସବୁଠାରୁ ସୁନ୍ଦର ଅଂଶ ସୁନ୍ଦର ପର୍ବତ ଥିଲା, ଯେଉଁଠାରେ ଅଶୋକ ବାଟିକା ଅବସ୍ଥିତ ଥିଲା। ରାବଣ ମାତା ସୀତାଙ୍କୁ ଏହି ସ୍ଥାନରେ ରଖିଥିଲା। ହନୁମାନଙ୍କୁ ଖୁସି କରିବା ପାଇଁ ସୁନ୍ଦରକାଣ୍ଡ ପାଠ କରାଯାଏ, ଯାହାକି ସୁନ୍ଦର ପର୍ବତ ନାମ ସହିତ ଜଡ଼ିତ। ଯେତେବେଳେ ପ୍ରଭୁ ରାମ ହନୁମାନଙ୍କୁ ସୀତାଙ୍କୁ ଖୋଜିବାର ଦାୟିତ୍ୱ ଦେଲେ, ତୁଳସୀ ଦାସ ଏହି ସମଗ୍ର ଅଭିଯାନକୁ ସୁନ୍ଦରକାଣ୍ଡର ନାମ ଦେଇଥିଲେ। କୁହାଯାଏ ଯେ ଥରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଭେଟିବା ପାଇଁ କୈଳାସ ପର୍ବତକୁ ଆସିଥିଲେ। ପର୍ବତ ସଦାବେଳେ ବରଫରେ ଜମିଥାଏ। ତା ଯୋଗୁଁ ମା ଲକ୍ଷ୍ମୀ ଥଣ୍ଡାରେ କମ୍ପିବା ଆରମ୍ଭ କଲେ। ଶୀତରୁ ରକ୍ଷା ପାଇବା ପାଇଁ ତାଙ୍କୁ ପୁରା ପର୍ବତରେ କୌଣସି ସ୍ଥାନ ମିଳିଲା ନାହିଁ। ତାପରେ ଥଟ୍ଟାରେ ମା ଲକ୍ଷ୍ମୀ ମାତା ପାର୍ବତୀଙ୍କୁ କହିଲେ ଯେ ଆପଣ ଏହି ପର୍ବତରେ କିପରି ନିଜ ଜୀବନ ବ୍ୟତୀତ କରନ୍ତି? ଏହାପରେ ମାତା ପାର୍ବତୀ ବୈକୁଣ୍ଠ ଧାମକୁ ଯାତ୍ରା କରି ସେଠାରେ ବୈଭବ ଦେଖି ମା ପାର୍ବତୀ ନିଷ୍ପତ୍ତି ନେଲେ ଯେ ସେ ମଧ୍ୟ ନିଜ ପାଇଁ ଏପରି ଏକ ପ୍ରାସାଦ ତିଆରି କରାଇବେ। ସେ ନିଜର ଇଚ୍ଛା ଭଗବାନ ଶିବଙ୍କ ଆଗରେ ରଖିଲେ। ଏହାପରେ ଭଗବାନ ଶିବ ବିଶ୍ୱକର୍ମା ଏବଂ କୁବେରଙ୍କ ଡାକି ଲଙ୍କା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାବଣ ଛଳ କରିବାରେ ପାରଙ୍ଗମ ଥିଲା। ଥରେ ଯେତେବେଳେ ସେ ଲଙ୍କା ଦେଇ ତା ଉପରୁ ଯାଉଥିଲା, ଲଙ୍କାକୁ ଦେଖି ତା ମନରେ ଲୋଭ ଆସିଲା। ଲଙ୍କା ପାଇବାକୁ ସେ ବ୍ରାହ୍ମଣର ରୂପ ନେଇ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲା। ଦାନ ଭାବରେ ସେ ସୁନାର ଲଙ୍କାକୁ ମାଗିନେଲା। ଭଗବାନ ଶିବ ରାବଣକୁ ଚିହ୍ନିଲେ, କିନ୍ତୁ ତଥାପି ଭଗବାନ ଶିବ ତାଙ୍କୁ ନିରାଶ ନକରି ଦାନରେ ରାବଣକୁ ସୁବର୍ଣ୍ଣର ଲଙ୍କା ଦେଇଦେଲେ। ରାବଣର ଛଳ ଦ୍ୱାରା ଲଙ୍କା ନେବା କଥା ଯେବେ ମା ପାର୍ବତୀଙ୍କୁ ଜଣାପଡ଼ିଲା, ତାଙ୍କୁ ରାବଣ ଉପରେ ଏତେ କ୍ରୋଧ ଆସିଲା କି ସେ କ୍ରୋଧରେ ରାବଣକୁ କହିଲେ କି ଦିନେ ସେହି ସୁବର୍ଣ୍ଣର ଲଙ୍କା ପୋଡ଼ିକି ପାଉଁଶ ହେଇଯିବ। ଆଉ ସେୟା ହିଁ ହେଲା। ହନୁମାନଙ୍କ ଦ୍ୱାରା ଲଙ୍କା ପୋଡ଼ିକିରି ପାଉଁଶ ହେଇଗଲା। ଆଜିର ଅଧ୍ୟାୟଟି ଏଠି ସରିଲା। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।